ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଟାଇମ୍ ଏବେ ସନ୍ଧ୍ୟା 6ଟା 7ଟା ବାଜିବ, କାହିଁକିନା ଯଜ୍ଞ ହୋଇଥିବ, ଦେଖିଥିବ କଳସ ବୁଡ଼ା ଚାଲିଥିବ ମୋ ପୁରୁଣା ବ୍ଲଗ୍ରେ। ତ ଆଜି ଯଜ୍ଞ ହେଉଛି, ମାନେ ଯଜ୍ଞ ହେଇସାରିଲାଣି, ମାନେ ଆଳତି ହେବ 8ଟା 9ଟା ବେଳେ ଆଳତି ହେବ। ତ ଏବେ ବାହାରି ଯାଇଛି, ସମସ୍ତେ ଘର ଗଲେଣି। ତ ବୋଉ ହେରିକା ସମସ୍ତେ ରେଡ଼ି ହେଇ ପଡ଼ିଲେଣି ଯିବା ପାଇଁ। ତ ଚାଲ ଏଇଖିଣା ସମସ୍ତେ ଯିବା। ମୁଁ ତ ଯିବି, ଅଲଗା ସାଙ୍ଗ ପିଲାମାନେ ଆସିବେ, ତାଙ୍କ ସାଙ୍ଗରେ ଯିବି। ଏପଟେ ଯେଉଁ ଭାଣିଜୀ ବି ବାହାରି ପଡ଼ିଛି, ଏପଟରେ ନାନୀ ଆଉ ବୋଉ ରାଜା ହେରିକା ସମସ୍ତେ ବାହାରି ପଡ଼ିଛି। ଆମେ ତ ପହଞ୍ଚିଲୁଣି ଯଜ୍ଞ ପାଖରେ, ମାନେ ଘରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେ ଆସିନଥିଲା ପିଲାଟା, ତାକୁ ସାଥିରେ ନେଇ ପଳେଇ ଆଇଲି। ତ ଦେଖିପାରୁଥିବ ଏଇଭଳିଆ ସଜାସଜି ଆମ ଏପଟରେ ହେଇଛି। ତ ଦିନରେ ତ ଦେଖେଇଥିଲି, ତମେ ଜାଣିଥିବ କୋଉ ଭଳିଆ ସଜାସଜି ହେଇଥିଲା। ତ ସେପଟେ ଦୋକାନ ଫୋକାନ ପଡ଼ିଛି, ଏପଟେ ତ ମାନେ ଗେଟ୍ ଟାଇପ୍ର ହେଇଛି, ଦେଖିପାରୁଥିବ। ଆଉ ଗୋଟେ ମାନେ ଦିନ ଥିଲା ଆଉ ଟିକେ ଭଲ ମଜା ତୁମକୁ ଦେଖେଇଥାନ୍ତି, ଦିନ ନାହିଁ, ଆଉ ଚଳିବ, ଲାଇଟ୍ ଲାଗିଛି ଚଳିବ। ଆଳତି ହେଇନି, ମାନେ କୀର୍ତ୍ତନିଆ ସବୁ ମାନେ କୀର୍ତ୍ତନ କରୁଛନ୍ତି। ଏପଟେ ସବୁ ଦୋକାନରେ ଭିଡ଼ ଲାଗିଛି। ତ ଫାଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସିବା, ତାପରେ ଜିନିଷପତ୍ର ଦେଖିବା ସବୁ ପିଲା ସବୁ କ'ଣ କରୁଛନ୍ତି। ତାପରେ ଜିତୁଆକୁ ସାଙ୍ଗରେ ନେଇ ପଳେଇ ଆଇଲି, ସେ ଟିକେ ରାଜନ ଯାଇଥିଲା, କିଛି କାମ ଥିଲା, ଆସିପାରୁନଥିଲା, ଟିକେ ଲେଟ୍ ହେଉଥିଲା। ତ ଫ୍ରେଣ୍ଡ
ଚାର କଣ?
ହଁ, ଫୋନ୍ ବେଶୀ
ଆଉ ଗୋଟେ ପଇଲା।
ଚପଲ ଥାଉ। Video video video.
ଆରେ ଫିଲୁ ଗଲାନି।
ହଁ, ନା ରଖ ରେ। ୱାଓ, ହଁ, ଇଏ ତ ଇଏ ଗୋଟେ ଗେମର।
ଆମର ଯଜ୍ଞ ବ୍ଲଗ ଯଦି ତୁମକୁ ପସନ୍ଦ ଆସିଥିବ, ଆହୁରି ବି 2 ଦିନ ହବାର ଅଛି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ କରିଦେବ। ପୁଣି ଦେଖା ଆହୁରି ଭିଡ଼ିଓରେ। Bye bye.